ଆମ ଭଲ ପାଇବାର, ସମ୍ମାନର, ସମର୍ପଣର, କୃତଜ୍ଞତାର ପ୍ରତୀକ। ତାଳି ଆଉ ଟିକେ ବଡ଼ ହେଇପାରିବ ଆଜ୍ଞା। ସମସ୍ତଙ୍କୁ ଅନୁରୋଧ କରିବି, ପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ପାଇଁ, ରାଜ୍ୟ ସରକାରଙ୍କ ପାଇଁ ଅଭିନନ୍ଦନର, କୃତଜ୍ଞତାର, ଧନ୍ୟବାଦର ଗୋଟେ ବଡ଼ ତାଳି। ଏବଂ ସବୁ ଅତିଥିମାନଙ୍କୁ ପୁନର୍ବାର ସ୍ୱାଗତ କରୁଛୁ ମଞ୍ଚ ଉପରେ ଆଜିକାର ଅନନ୍ୟ ଦିବସରେ। ଧନ୍ୟବାଦ ଯୁବବନ୍ଧୁମାନଙ୍କୁ।
ଜଗନ୍ନାଥ, ଜୟ ମା ଭଗବତୀ। ଆପଣ ସମସ୍ତଙ୍କୁ କୋଟି କୋଟି ପ୍ରଣାମ। ଆଜି ଆମ ମଞ୍ଚ ଉପରେ ଏ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଓଡ଼ିଶା ରାଜ୍ୟର ମାନ୍ୟବର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଆଦରଣୀୟ ମୋହନ ଚରଣ ମାଝୀଜୀଙ୍କୁ ବହୁତ ବହୁତ ସ୍ୱାଗତମ ଏବଂ ପ୍ରଣାମ। ମୋତେ ଏବେ ମୁଖ୍ୟ ଶାସନ ସଚିବ, ଚିଫ୍ ସେକ୍ରେଟାରୀ କହୁଥିଲେ କି ଏଇ ଯେଉଁ ସ୍କିମ୍, ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ, ଏଇ ଯେଉଁ ସ୍କିମ୍ ଆରମ୍ଭ ହେଇଛି, ତାହା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ମୁଖ୍ୟମନ୍ତ୍ରୀ ନଥିଲେ, ଯେତେବେଳେ ସେ ଶାସକ ଦଳରେ ନଥିଲେ, ବିରୋଧୀ ଦଳର ନେତା ଥିଲେ, ସେତେବେଳେ ମଧ୍ୟ ସେ ଚିଠି ଲେଖିଥିଲେ କି ଆମକୁ ଏଭଳି ଏକ ସ୍କିମ୍ ଓଡ଼ିଶାର ଉନ୍ନତି ପାଇଁ, ପ୍ରଗତି ପାଇଁ, ଶିକ୍ଷା କ୍ଷେତ୍ରକୁ ଆଗକୁ ବଢ଼େଇବା ପାଇଁ କରିବା କଥା। ସେଥିପାଇଁ ମୋତେ ଏବେ ଚିଫ୍ ସେକ୍ରେଟାରୀ ମ୍ୟାଡ଼ାମ କହିଲେ, this scheme is the baby, is the child of the Chief Minister. A chief ମିନିଷ୍ଟରଙ୍କ ହିଁ କନସେପ୍ଟ। ସେଥିପାଇଁ ମୁଁ ପୁନଶ୍ଚ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ଆମ ଅଞ୍ଚଳକୁ ତାଙ୍କୁ ସ୍ୱାଗତ କରୁଛି। ସମସ୍ତଙ୍କୁ ନିବେଦନ କରିବି, ଟିକେ ତାଳି ଦେଇକି ତାକୁ ସ୍ୱାଗତ କରିବା। ମା ମାନେ ଟିକେ ହୁଳହୁଳି ଦେଇକି ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା। ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି ଅଞ୍ଚଳର ନେତା, ଆମର ଅଞ୍ଚଳର ବରପୁତ୍ର, ମାନନୀୟ ଓଡ଼ିଶା ସରକାରରେ ଜଣେ କର୍ମଠ ମନ୍ତ୍ରୀ ମୋ ବଡ଼ ଭାଇ ଆଦରଣୀୟ ପୃଥ୍ୱୀରାଜ ହରିଚନ୍ଦନ ବାବୁ। ତାଙ୍କୁ ବହୁତ ବହୁତ ଅଭିନନ୍ଦନ। ତାଙ୍କ ପାଇଁ ବି ଗୋଟେ ଜୋରଦାର ତାଳି ହଉ। ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି ମନ୍ତ୍ରୀ ଆଦରଣୀୟ ନିତ୍ୟାନନ୍ଦ ଗଣ୍ଡବାବୁ। ମୁଁ କାରରେ ତାଙ୍କ ସାଙ୍ଗରେ ଆସୁଥିଲି, ତାଙ୍କ କାନରେ କହୁଥିଲି, ସର୍ବାଧିକ ଟ୍ରାନ୍ସଫର ପାଇଁ ଆପଣଙ୍କୁ ଆମେ ଲେଖୁଛୁ, କ'ଣ କରିବା ଉପାୟ ନାହିଁ, ଲେଖୁଛୁ, କିନ୍ତୁ ସିଏ ବି ହସି ହସି ଆମ କଥା ସବୁ ଗ୍ରହଣ କରୁଛନ୍ତି। ତାଙ୍କୁ ବହୁତ ବହୁତ ଧନ୍ୟବାଦ। ରାଜନୈତିକ ଜୀବନରେ ସେ ଚାଲିଥିବ, ଲୋକ ଆମ ପାଖକୁ ଆସିବେ, ଆମେ କେବେ ବି ବିରକ୍ତ ହେବାନି, ଆମେ ମନ୍ତ୍ରୀଙ୍କ ପାଖକୁ କାମ ବଢ଼େଇ ଦେବା। ଆଜି ମଞ୍ଚ ଉପରେ ଅଛନ୍ତି ଆମର ଓଡ଼ିଶାର ଶାସନ ସଚିବ, ଚିଫ୍ ସେକ୍ରେଟାରୀ, ଜଣେ ମହିଳା ମ୍ୟାଡ଼ାମ ଅନୁ ଗର୍ଗ। ଆଜି ଭାରତବର୍ଷରେ କେବଳ 3 ଜଣ ମହିଳା ଚିଫ୍ ସେକ୍ରେଟାରୀ ଅଛନ୍ତି। ସେଥିପାଇଁ ତାଙ୍କ ପାଇଁ ବି, ମହିଳା ସଶକ୍ତିକରଣ ପାଇଁ ବି ଗୋଟେ ଜୋରଦାର ତାଳି ହଉ। ମଞ୍ଚ ଉପରେ ସମସ୍ତ ବିଧାୟକଗଣଙ୍କୁ ଆପଣମାନେ ତାଳି ଦେଇକି ସ୍ୱାଗତ କରନ୍ତୁ। ଅଛନ୍ତି ଆମର ପୁରୋଧା, ଆମର ମୁଁ କହିବି ପୂର୍ବତନ ବିଧାୟକ ଏବଂ ଆମର ବାପା ସଦୃଶ୍ୟ ଡକ୍ଟର ବିଭୂତି ଭୂଷଣ ହରିଚନ୍ଦନ, ତାଙ୍କୁ ସ୍ୱାଗତମ ଏବଂ ସମସ୍ତ ଅଧିକାରୀଗଣଙ୍କୁ ସ୍ୱାଗତମ। ଆମେ ଆଜି ଆସିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବଚନ ଶୁଣିବା, ଅଧିକା କିଛି କହିବାର ନାହିଁ। ଆପଣ ଜାଣିଛନ୍ତି, ଡବଲ ଇଞ୍ଜିନର ସରକାର, ଭାରତ ସରକାର, ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ୍ ଶ୍ରୀ ଯୋଜନା ଆରମ୍ଭ କରିଛନ୍ତି। ପିଏମ୍ ଶ୍ରୀର ଅର୍ଥ ହେଉଛି Prime Minister School for Rising India। Bharatvarsh କେମିତି ଆଗକୁ ବଢ଼ିବ, 2047ରେ ଯେଉଁ ବିକଶିତ ଭାରତ ହେବ, ତାହା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ୱପ୍ନ ପିଏମ୍ ଶ୍ରୀ ସାକାର କରିବ। ପ୍ରତ୍ୟେକ ବ୍ଲକରେ ଦୁଇଟି ପିଏମ୍ ଶ୍ରୀ ସ୍କୁଲ ହେବ। ତ କରିବେ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ, ଆଉ 112ଟି ସ୍କୁଲ ଆଜି ଅନ୍ତର୍ଭୁକ୍ତ ହେବ। ତତ୍ପରେ ଯାହା ଆମେ ଶୁଣିଲୁ କି 4 ବର୍ଷ ଭିତରେ 2200 ସ୍କୁଲ, 12,000 କୋଟି ଟଙ୍କାର ବିନିମୟ ହେବ ଏଥିରେ।
ଆଉ ଏ ଗୋଟେ ବୃହତ୍ କାର୍ଯ୍ୟକ୍ରମ, ଆମ ଶିକ୍ଷା ମାଧ୍ୟମରେ କେମିତି ସର୍ବାଙ୍ଗୀନ ବିକାଶ ହେବ ଅଞ୍ଚଳର, ଓଡ଼ିଶାର, ତାହା ପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ମୁଖ୍ୟମନ୍ତ୍ରୀଙ୍କୁ ଦେଉଛି। ଆଉ ବିଶେଷ କରି ମୋ ପାଇଁ ମଧ୍ୟ ଗର୍ବର ବିଷୟ, କାହିଁକି କି ପୁରୀ ଲୋକସଭାରେ ଗୋଦାବରୀଶଜୀଙ୍କର ଆମେ ଆଜି ତାଙ୍କ ଜାଗାରେ ଠିଆ ହେଇଛୁ ଏବଂ ଗୋଦାବରୀଶଜୀ ଯାହା ଆରମ୍ଭ କରିଥିଲେ ଗୋପବନ୍ଧୁଙ୍କ ସାଙ୍ଗରେ ପଞ୍ଚସଖା ମିଶିକି ଆମର ସତ୍ୟବାଦୀ ବନ ବିଦ୍ୟାଳୟ, ଯାହା ମଡେଲ ଉପରେ ସ୍କୁଲ ଆଜି ଛିଡ଼ା ହେବ, ସେ ବନ ବିଦ୍ୟାଳୟ ମଧ୍ୟ ଆମ ଲୋକସଭା କ୍ଷେତ୍ରରେ ଆସୁଛି, ମହାପ୍ରଭୁଙ୍କର ଆଶୀର୍ବାଦ ପ୍ରାପ୍ତ କରୁଛି। ଆମ ପାଇଁ ଗର୍ବର ବିଷୟ। ସର୍ବଶେଷରେ କାଲି ଆମେ ଦୁଇ ଜଣ, ମାନନୀୟ ପୃଥ୍ୱୀରାଜ ହରିଚନ୍ଦନଜୀ ଏବଂ ମୁଁ, ମାନ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟ କରି ତାଙ୍କର ଆଶୀର୍ବାଦ ନେଇ ଚିଲିକାର କେମିତି ଡେଭଲପମେଣ୍ଟ ହେଇପାରିବ, ସେଇ ବିଷୟକୁ ନେଇକି ଆମର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଭେଟ ହେଇଥିଲୁ। ମୁଁ ଧନ୍ୟବାଦ ଦେବି ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ କି ମୁଖ୍ୟମନ୍ତ୍ରୀ ମହୋଦୟ ଆମକୁ ଗାଇଡ୍ କରିଥିଲେ କି ଚିଲିକାର ପୁନରୁଦ୍ଧାର କରିବା ପାଇଁ ଯାହା ଯାହା ଦରକାର, ମୁଁ ତମମାନଙ୍କ ସାଙ୍ଗରେ ଛିଡ଼ା ହେଇଛି, ତମମାନେ ଯାଅ ଆଉ ମୋ ବିଷୟକୁ ପ୍ରସ୍ତୁତି କର ସେଣ୍ଟରରେ। ତାହା ପାଇଁ ମୁଁ ତାଙ୍କୁ ପୁନଶ୍ଚ ଧନ୍ୟବାଦ ଦେଇ ମୋ ବିଷୟକୁ ଏଇଠି ସମାପ୍ତ କରୁଛି। ଜୟ ଜଗନ୍ନାଥ, ଭାରତ ମାତା କି ଜୟ।
ଯେଉଁ ମାଟି ଓଡ଼ିଶାର ସବୁଠୁ ବଡ଼ ବ୍ରିଟିଶ ବିରୁଦ୍ଧରେ ଯେଉଁ ଜନ ଆନ୍ଦୋଳନ, ତାକୁ ନିଜ ଆଖିରେ ଦେଖିଥିବା ପଡ଼ିଆ ମୂକସାକ୍ଷୀ ଏବଂ ଏ ବାଣପୁର ମାଟିର ଯେଉଁ କୃତିତ୍ୱ ଥିଲା ପାଇକ ବିଦ୍ରୋହରେ, 3 ଦିନ ଧରିକି ବାଣପୁର ମାଟି ସେ ସମୟରେ 1834 ମସିହାରେ ବ୍ରିଟିଶ ରାଜଶକ୍ତି ହାତରୁ ନିଜକୁ ସ୍ୱାଧୀନ ଘୋଷଣା କରିଥିଲା, ସେ ପବିତ୍ର ମାଟିରେ ଆଜି ଏକ ମହାନ କାର୍ଯ୍ୟ ହେବାକୁ ଯାଉଛି। ମୁଁ କହିବା ପୂର୍ବରୁ ନିଶ୍ଚିତ ଭାବରେ କୃତଜ୍ଞତା ଜ୍ଞାପନ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କୁ। ମୁଁ କୃତଜ୍ଞତା ଜ୍ଞାପନ କରିବି ଶିକ୍ଷା ବିଭାଗର ମନ୍ତ୍ରୀ ଭାଇ ନିତ୍ୟାନନ୍ଦ ଗଣ୍ଡଙ୍କୁ ଏବଂ ତାଙ୍କର ବିଭାଗକୁ ଯେ ଆଜି ଯେଉଁ ପବିତ୍ର କାମ ହେଉଛି, ଏ ମାଟିର ବରପୁତ୍ର ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କର ନାଁରେ ନାମିତ ଏକ ଯୋଜନା, ଓଡ଼ିଶାର ଶିକ୍ଷା ନ୍ୟାସ କରିବାର ପ୍ରକ୍ରିୟା ଏବଂ ପଲଟଣ ପଡ଼ିଆରେ ବି କରାଯାଉଛି, ସିଏ ହେଉଛି ଦ୍ୱିତୀୟ ଥର। ଆଜି ଏଇ ବିରାଟ କାର୍ଯ୍ୟକ୍ରମରେ ଆମ ସହିତ ଆଜିର ମୁଖ୍ୟ ଆକର୍ଷଣ, ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି ଓଡ଼ିଶାର ଯଶସ୍ୱୀ ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟ, ଶିକ୍ଷା ବିଭାଗର ମାନ୍ୟବର ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ମହୋଦୟ, ଉପସ୍ଥିତ ମୋର ବିଧାୟକ ବନ୍ଧୁମାନେ ଶ୍ରୀ ପ୍ରଶାନ୍ତ ଜଗଦେବ, ବାବୁ ସିଂ, ବିଭୂତି ଭୂଷଣ ବଳବନ୍ତରାୟ, ପ୍ରଦୀପ ସାହୁ, ରାଜ୍ୟର ମୁଖ୍ୟ ଶାସନ ସଚିବ ଶ୍ରୀମତୀ ଅନୁ ଗର୍ଗ, ଜିଲ୍ଲା ପରିଷଦର ସଭାନେତ୍ରୀ ରୂପଶ୍ରୀ ରାଣୀ ଗୁମାନ ସିଂ, ବିଭାଗର ଶାସନ ସଚିବ ଶ୍ରୀ ତିରୁମଲା ନାୟକ ମହୋଦୟ, ଡାଇରେକ୍ଟର ଶ୍ରୀମତୀ ଅନନ୍ୟା ଦାସ, ଜିଲ୍ଲାର ଜିଲ୍ଲାପାଳ ଏବଂ ବିଦ୍ୟାଳୟ ମାଧ୍ୟମରେ ସଠିକ ମଣିଷ ତିଆରି ହୁଅନ୍ତୁ, ତାଙ୍କ ଭିତରେ ଦେଶପ୍ରେମର ଭାବନା ଉଦ୍ରେକ ହଉ ଏବଂ ନ୍ୟାସନାଲ ଏଜୁକେସନ ବାବଦରେ ଯିଏ ସବୁବେଳେ ଯେଉଁ ମହାପୁରୁଷ ତାଙ୍କ ଜୀବନ କାଳ ଭିତରେ କହି ଆସିଥିଲେ, ତାଙ୍କରି ନାଁରେ, ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ ନାଁରେ ଏ ଯୋଜନା ନାମିତ ହେବ ବୋଲି ଇଏ ପ୍ରସ୍ତାବ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ସେଦିନ ଦେଇଥିଲେ। ମୁଁ ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ କୃତଜ୍ଞତା ଜଣାଉଛି। ବନ୍ଧୁଗଣ, ଶିକ୍ଷା ମଣିଷର ଏକ ପ୍ରାଥମିକତା। ମଣିଷ ଜୀବନରେ ଶିକ୍ଷାର ଯଥେଷ୍ଟ ଆବଶ୍ୟକତା ଅଛି ଏବଂ ଆଗକୁ ଯିବାକୁ ହେଲେ
ଚେକ୍ କରିକିରି ଗଲା।
ପୁନର୍ବାର ସମସ୍ତଙ୍କୁ ପ୍ରାଥମିକ ବିଦ୍ୟାଳୟ ନିଶ୍ଚିତ ଭାବରେ ଆମେ କୃତଜ୍ଞତା ଅଭିନନ୍ଦନ ଜଣାଉଛୁ। ମଞ୍ଚ ଉପରେ ଉପସ୍ଥିତ ଆରମ୍ଭ ହେବାକୁ ଯାଉଛି। ପ୍ରତ୍ୟେକ ଜିଲ୍ଲାରୁ ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ସାଙ୍ଗରେ ମଧ୍ୟ କଥା ହେବେ, ତାଙ୍କର ଉତ୍ସାହ ସମ୍ପର୍କରେ ଆମେ ଜାଣିବା। ସମସ୍ତଙ୍କୁ ଅନୁରୋଧ, ଶାନ୍ତି ଶୃଙ୍ଖଳାର ସହିତ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବକୁ ନିଶ୍ଚିତ ଭାବରେ ଅନନ୍ୟ ଅସାଧାରଣ କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଅନନ୍ୟ ପରମ୍ପରା, ଯେଉଁଠି ପିଲାମାନଙ୍କୁ ଉଦାହରଣ ପ୍ରସ୍ତୁତ କରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ସମସ୍ତ ଅତିଥିଗଣ, ଆଜିକାର ଦିବସ ସମର୍ପିତ ଶିକ୍ଷା ସାହିତ୍ୟ କ୍ଷେତ୍ରରେ ଓଡ଼ିଶାର ଅନନ୍ୟ ରତ୍ନ ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କୁ, ଯାହାଙ୍କର ଫଟୋଚିତ୍ରରେ ପୁଷ୍ପ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଦେଉଛନ୍ତି, ତାଙ୍କ ଗୁଣ ସୁମରୁଛନ୍ତି ଆଜିକାର ମୁଖ୍ୟ ଅତିଥି ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏବଂ ସମସ୍ତ ଅତିଥିଗଣ। ସୁନ୍ଦର ଅନନ୍ୟ ଦୃଶ୍ୟ ମଞ୍ଚ ଉପରେ ଶିକ୍ଷାର ଆଭାରେ ରାଜ୍ୟର ଭବିଷ୍ୟତକୁ ଆଲୋକିତ କରିବାର ସଂକଳ୍ପ ଯେଉଁ ମହାନ ବ୍ୟକ୍ତିତ୍ୱଙ୍କର, ସାହିତ୍ୟିକ ଶିକ୍ଷକଙ୍କର, ପଣ୍ଡିତ ଗୋଦାବରୀଶ ମିଶ୍ର, ଯାହାଙ୍କ ନାମରେ ନାମିତ ହେବାକୁ ଯାଉଛି ରାଜ୍ୟର 118ଟି ଆଦର୍ଶ ପ୍ରାଥମିକ ବିଦ୍ୟାଳୟ, ତାଙ୍କୁ ସ୍ମରଣ କରି ତାଙ୍କ ନିକଟରେ ଶପଥ ଗ୍ରହଣ କରୁଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀ। ଶିକ୍ଷା ବ୍ୟବସ୍ଥା ସୁସଂଗଠିତ ହେବ, ଗୁଣାତ୍ମକ ଶିକ୍ଷାର ବିକାଶ ହେବ, ବିନା କୌଣସି ପାତର ଅନ୍ତରରେ ପ୍ରତ୍ୟେକ ଛାତ୍ରକୁ ଶ୍ରେଷ୍ଠ ଶିକ୍ଷା ବ୍ୟବସ୍ଥାରେ ଭାଗ ନେବାର ସମାନ ସୁଯୋଗ ମିଳିବ। ମୁଁ ଚାହିଁବି କରତାଳି ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ ପାଇଁ, ରାଜ୍ୟ ସରକାରଙ୍କ ପାଇଁ, ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ।
ପାଇଁ ଏବଂ ଆଜିକାର ବିଶେଷ ଅବସର ପାଇଁ। ସମୟ ବର୍ତ୍ତମାନ ଆନୁଷ୍ଠାନିକ ଭାବରେ ଅତିଥିମାନଙ୍କୁ ସ୍ୱାଗତ କରିବାର। ଅନୁରୋଧ କରିବି ମାନ୍ୟବର ମନ୍ତ୍ରୀ, ଆଇନ, ଅବକାରୀ, ପୂର୍ତ୍ତ ବିଭାଗ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ, ଆଜିକାର ମୁଖ୍ୟ ଅତିଥି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ। ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ ଆନୁଷ୍ଠାନିକ ସ୍ୱାଗତ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର। ବର୍ତ୍ତମାନ ଆମ ପରିବାରର ସଦସ୍ୟମାନଙ୍କୁ ଅନୁରୋଧ କରିବି, ମଞ୍ଚ ଉପରେ ଉପସ୍ଥିତ ସମସ୍ତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବେ। ଆମ ଗହଣରେ ଉପସ୍ଥିତ ଅଛନ୍ତି ମାନ୍ୟବର ମନ୍ତ୍ରୀ, ଆଇନ, ଅବକାରୀ, ପୂର୍ତ୍ତ ବିଭାଗ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ, ମାନ୍ୟବର ମନ୍ତ୍ରୀ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ମହୋଦୟ, ମାନ୍ୟବର ସାଂସଦ ପୁରୀ ଡକ୍ଟର ସମ୍ବିତ ପାତ୍ର ମହୋଦୟ, ମାନ୍ୟବର ବିଧାୟକ ଖୋର୍ଦ୍ଧା ଶ୍ରୀ ପ୍ରଶାନ୍ତ କୁମାର ଜଗଦେବ ମହୋଦୟ, ମାନ୍ୟବର ବିଧାୟକ ଜଟଣୀ, ସମ୍ମାନନୀୟ ଆୟୁକ୍ତ ତଥା ଶାସନ ସଚିବ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଡକ୍ଟର ଏମ୍ ତିରୁମାଲା ନାୟକ ମହୋଦୟ, ମାନ୍ୟବର ପୂର୍ବତନ ବିଧାୟକ ଚିଲିକା ଶ୍ରୀ ବିଭୂତି ଭୂଷଣ ହରିଚନ୍ଦନ ମହୋଦୟ, ସମ୍ମାନନୀୟ ସଭାପତି ଜିଲ୍ଲା ପରିଷଦ ଖୋର୍ଦ୍ଧା ରୂପଶ୍ରୀ ରାଣୀ କୁମାର ସିଂ ମହୋଦୟା, ସମ୍ମାନନୀୟ ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଓସେପା ଶ୍ରୀମତୀ ଅନନ୍ୟା ଦାସ ମହୋଦୟା ଏବଂ ତାର ଆତିଥ୍ୟକୁ ମନେ ପକାଇ ଦିଏ ଏବଂ ଏହି ସମସ୍ତ ଅତିଥିମାନଙ୍କର ଉପସ୍ଥିତି ନିଶ୍ଚିତ ଭାବରେ ଆଜିକାର ଦିବସକୁ ସଫଳ, ଆକର୍ଷଣୀୟ କରୁଛି।
ଆଇନ, ୱାର୍କସ, ଏକ୍ସାଇଜ, ମାନନୀୟ ସାଂସଦ, ମାନନୀୟ ଏମଏଲଏ ଖୋର୍ଦ୍ଧା, ଏମଏଲଏ ଜଟନୀ, ଏମଏଲଏ ବେଗୁନିଆ, ଏମଏଲଏ ଏକାମ୍ର, ମଞ୍ଚାସୀନ ଅନ୍ୟାନ୍ୟ ସବୁ ଅତିଥିବୃନ୍ଦ, ବନ୍ଧୁଗଣ, ଆଜି ଆମ ସମସ୍ତଙ୍କ ପାଇଁ ବହୁତ ବଡ଼, ଶିକ୍ଷା ପାଇଁ ଗୋଟେ ଐତିହାସିକ ଦିନ ଯେ ଆଜି ଆମର ବହୁତ ବଡ଼ ଗୋଟେ ଯୋଜନା ଏଇଠି ଶୁଭାରମ୍ଭ ହେବ ଆଉ 118ଟି ସ୍କୁଲ ପାଇଁ ଆଜି ଭିତ୍ତିପ୍ରସ୍ତର ମଧ୍ୟ ମାନନୀୟ ମୁଖ୍ୟମନ୍ତ୍ରୀ ରଖିବେ। ଆପଣମାନେ ଜାଣିକରି ଖୁସି ହେବେ ଯେ ଇଏ ଯେଉଁ ସ୍କିମ୍ ଅଛି, ଏଇଥିରେ 12,000 କୋଟି ଟଙ୍କାର ଆମେ ବଜେଟରେ ରଖିଛୁ। 4 ବର୍ଷରେ 2200 ସ୍କୁଲ ଏମିତି ପରିବର୍ତ୍ତିତ ହେବ। ଆମେ ଆଜି ଏଇ ପବିତ୍ର ଭୂମି, ଯେଉଁଠି ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ ଜନ୍ମ ହେଇଛି, ଆମେ ସମସ୍ତେ ଏଇଠି ହିଁ ଏଇଟା ଆରମ୍ଭ କରାଯାଉଛି। ସେ ଜ୍ଞାନୀ ଥିଲେ, ଦେଶ ସେବକ ଥିଲେ ଆଉ ଗୋପବନ୍ଧୁ ଦାସଙ୍କ ପଞ୍ଚସଖାର ଅନ୍ୟତମ ସେ ଥିଲେ। ଆଣ୍ଡ ଆଜି ଏଇଟା ତାଙ୍କ ପାଇଁ ଆମର ଶ୍ରଦ୍ଧାଞ୍ଜଳି। ତାଙ୍କର ଦୃଢ଼ ବିଶ୍ୱାସ ଥିଲା ଯେ ଶିକ୍ଷା ହିଁ ପରିବର୍ତ୍ତନ ଆଣିପାରିବ ସମାଜରେ और ଏହି ଶୃଙ୍ଖଳାରେ ଆଜି ଏ ଯୋଜନା ଶୁଭାରମ୍ଭ ହେଉଛି। ଆମେ ସମସ୍ତେ, ସରକାର ଆଉ ସବୁ ଲୋକ ଗୋଟେ ସ୍ୱପ୍ନ ଦେଖିଛୁ, ଓଡ଼ିଶା 2036ରେ ଯେତେବେଳେ 100 ବର୍ଷର ହେବ, ସେଇ ସମୟ କେମିତି ଦିଶିବ ଆଉ ଯେତେବେଳେ ଭାରତ 2047ରେ 100 ବର୍ଷର ହେବ, ସେଇ ସମୟ ଆମର ଓଡ଼ିଶା କେମିତି ହେବ। ଏଇଟା ଆମେ ଗୋଟେ ଭିଜନ ବନେଇଛୁ ଆଉ ସେଇ ଭିଜନକୁ ଯଦି ଆମେ ପୁରା ଭାବରେ କରିବାକୁ ପଡ଼ିବ, ତାହେଲେ ପଞ୍ଚାୟତ ସ୍ତରରେ ଗୋଟେ ମଡର୍ଣ୍ଣ ସ୍କୁଲ ବଢ଼ିଆ ହେବ, ଯେଉଁଥିରେ ଆମେ ଜାତୀୟ ସ୍ତରର କ୍ୱାଲିଟି ଏଜୁକେସନ୍ ଦେଇପାରିବା। ଏଇଥିରେ ଭିତ୍ତିଭୂମିର ବିକାଶ ହେବ, ମଡର୍ଣ୍ଣ ଟେକ୍ନୋଲୋଜି ସବୁ ଆପଣ ଡିଜିଟାଲ କ୍ଲାସରୁମ୍ ଇତ୍ୟାଦି କରାଯିବ। କେମିତି ଆମେ ଏନଭାୟରନମେଣ୍ଟ ଫ୍ରେଣ୍ଡଲି ହେବ ଆଉ ସେଇଥିରେ ଆମେ କେମିତି ଫିଜିକାଲ ଏଜୁକେସନ୍, କଲଚରାଲ ଏଜୁକେସନକୁ ବି ସାମିଲ କରିପାରିବା। ଏଇଟା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ଅଛି और ଆମେ ଆଶା କରିବୁ ଯେ ଏଇଥିରେ ଆମେ ଯେଉଁ ସ୍ୱପ୍ନ ଦେଖିଛୁ ଓଡ଼ିଶା ପାଇଁ 2036 ଓ 2047 ପାଇଁ, ସେଇଟା ମୁଁ ଭାବୁଛି ଏଇଥିରୁ ଆମେ କରିପାରିବା। ଧନ୍ୟବାଦ।